ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସାଚକି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ଯଶିପୁର ଲ୍ୟାମ୍ପସରେ ଧାନ ମଣ୍ଡି ଉଦ୍ଘାଟନ। ଯଶିପୁର ବ୍ଲକ ଅନ୍ତର୍ଗତ ଧୋବାଡିହାସ୍ଥିତ ଯଶିପୁର ଲ୍ୟାମ୍ପସରେ ଧାନ କିଣା ଆରମ୍ଭ ହୋଇଯାଇଛି। ପ୍ରଥମେ ଯଶିପୁର ବିଡିଓ ହୃଦାନନ୍ଦ ଅଧା ମା ଲକ୍ଷ୍ମୀଙ୍କର ଫଟୋଚିତ୍ରରେ ଧୂପ ଓ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି ଉଦ୍ଘାଟନ କରିଥିଲେ। ତାପରେ ଲ୍ୟାମ୍ପସ ଏମ୍ଡି ଟିକିନା ବେହେରାଙ୍କର ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଯଶିପୁର ବିଡିଓ ହୃଦାନନ୍ଦ ଅଧା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ସଭାରେ ଚାଷୀମାନଙ୍କର ନାନା ପ୍ରକାର ସମସ୍ୟାର ସମାଧାନ କରାଯିବା ପରେ ଧାନ କିଣା ଆରମ୍ଭ ହୋଇଥିଲା। ପ୍ରଥମେ ଯଶିପୁର ବିଡିଓ ହୃଦାନନ୍ଦ ଅଧା ଚାଷୀ ଗୀତାଞ୍ଜଳି ମହାନ୍ତଙ୍କଠାରୁ ଧାନ କିଣିଥିଲେ। ପ୍ରଥମ ଦିନରେ 20 ଜଣ ଚାଷୀଙ୍କର ମୋଟ 430 କୁଇଣ୍ଟାଲ ଧାନ କିଣାଯାଇଥିଲା। ଏହି ଉଦ୍ଘାଟନ ସମୟରେ ବ୍ଲକ ଯୋଗାଣ ଅଧିକାରୀ ହିରଣ୍ୟ କୁମାର ଦାସ, ଲ୍ୟାମ୍ପସ ପ୍ରଶାସନ ଶ୍ୟାମସୁନ୍ଦର ଟୁଡୁ, ବଜାର ନିୟନ୍ତ୍ରଣ କମିଟିର ପ୍ରତିନିଧି ମନୋରଞ୍ଜନ ବାରିକ, ଲ୍ୟାମ୍ପସ ଏମ୍ଡି ଟିକିନା ବେହେରା, ଧାନ କମିଟିର ସଭାପତି କରୁଣାକର ସେଠୀ, ଧାନ କ୍ରୟ କମିଟିର ସଭ୍ୟ Harekrushna Mahanta, Chandrika Agri Product Private Limited miller ଉପସ୍ଥିତ ଥିବାବେଳେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ଯଶିପୁର ଅଞ୍ଚଳର ବିଭିନ୍ନ ସ୍ଥାନର ମଣ୍ଡିଗୁଡ଼ିକ ଯଥାଶୀଘ୍ର ଖୋଲିବାର କାର୍ଯ୍ୟକ୍ରମ ରହିଛି। ମୟୁରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.